ଛାଇ ତୋର ଜାଣିଛି ଏ ଦୁନିଆ। ଆମ ଫ୍ରେଣ୍ଡସିପ୍, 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 ଆମ ଫ୍ରେଣ୍ଡସିପ୍, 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 ଫ୍ରେଣ୍ଡସିପ୍। ତୁ ଯେବେ ହଉ ଖୁସି ହୁଏ ମୁଁ ଭାରି ଖୁସି, ଦୁଃଖ କଣ ଜାଣେ ନା। ଆମ ଫ୍ରେଣ୍ଡସିପ୍, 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 ହଁ, ଆମ ଫ୍ରେଣ୍ଡସିପ୍।
ରୋହିତଙ୍କ ବାସ୍କେଟରୁ କିଏ ଟଙ୍କା ଚୋରି କରିଥିଲା, ସେ ବିଷୟରେ କିଛି ଜାଣିଲଣି?
ତମେ ତ ମତେ କହିନ, କହିଲେ ତ ଜାଣିବି ନା।
ଅନୁରାଗଠୁ ଶୁଣିଲା ପରେ ତ ମୋ ମୁଣ୍ଡ କାମ କରୁନି, ମୁଁ ତମକୁ କ'ଣ କହିବି?
କିଏ?
ବଡ଼ ବାପା ଆଉ ଆଳି ପିଇସି।
ତାମାନେ ଏ ପୁରୁଣା ଘଟଣାର ଭିଲେନ ହେଉଛନ୍ତି ବଡ଼ ବାପା ଆଉ ଆଳି ଆଣ୍ଟି?
ହୁଁ।
ଆମେ ଚୁପ୍ ରହିଲେ ହବନି ଦିଗ୍ବିଜୟ, ଆମେ ତାଙ୍କୁ ପଚାରିବା ଦରକାର।
ପଚାରିବେ, ଏକାରେ ପଚାରିବେ, ଭଲସେ ପଚାରିବେ।
ମତେ ଲାଗୁଛି ନା ଏ ଦି ଜଣ ଆମକୁ ଶାନ୍ତିରେ ରଖେଇ ଦେବେନି।
କି ଏମାନେ ଜଣଙ୍କୁ ଏତେ ଆରାମରେ କି ସହଜରେ ବି ମୁଁ ଛାଡ଼ିବିନି।
ଭାଉଜ, ଏ ସ୍ପେଶାଲ ଫ୍ରେଣ୍ଡସିପ୍ ଗିଫ୍ଟ ମୋ ତରଫରୁ ଆପଣଙ୍କ ପାଇଁ।
Thank you.
ଆଜି ସିନା ତମେ ମୋତେ ୟେଲୋ ଫ୍ଲାୱାର ଦଉଛ, କାଲି ପରିସ୍ଥିତି ଏମିତି ହବ ଯେ ତମେ ମୋତେ ରେଡ୍ ରୋଜ୍ ଦେବାକୁ ବାଧ୍ୟ ହବ ଅମିତ।
ରୁଦ୍ର, ଆ ବାପା।
ଜେଜେମା, ଇଏ ତମର କି ଅବସ୍ଥା?
ତୁ ଚିନ୍ତା କରନି, ମୁଁ ଭଲ ହେଇଯିବି। ଆରାଧ୍ୟା ପରା ମତେ କଥା ଦେଇକି ଯାଇଛି, ମୋ ଘରର ଉତ୍ତର ଦାୟାଦ ଖୁବ୍ ଶୀଘ୍ର ସେ ମତେ ଦବ। ତା ପାଇଁ ମତେ ଖୁବ୍ ଶୀଘ୍ର ଭଲ ହବାକୁ ପଡ଼ିବ।
ଦିଗ୍ବିଜୟ, ତମେ ନିଜେ ଶୁଣିଛ ଯେ ଅମିତ କହୁଥିଲେ କି ତାଙ୍କର ଗୋଟେ ସାଙ୍ଗ ତାକୁ ଦେଖା କରିବାକୁ ଆସେ ବୋଲି।
ହଁ।
ଅମିତ ଯୋଉ ଫ୍ରେଣ୍ଡ ବିଷୟରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କଥା କହୁଥିଲେ, ସେ ଆଉ କେହି ନୁହେଁ, ମୁଁ ସିଓର ଯେ ସେ ମୋହିନୀ। କୋଉଠି ନା କୋଉଠି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ ସେମାନେ ଏକାଠି ହେଇଥିବେ ନିଶ୍ଚୟ।
ପ୍ରଣାମ ମାତା।
ପ୍ରଣାମ ମାତା ହରିଦାସୀ।
କଲ୍ୟାଣ ବସ୍ତୁ। ହରି ଓମ୍। କୁହ, କୋଉଥିପାଇଁ ଏଠିକି ଆସିଛ?
କୋଉଥିପାଇଁ ଆସିଥିଲୁ ମାନେ, ଆକ୍ଚୁଆଲି ଆପଣମାନେ ଆଜି ରାତିରେ ଆମ ଘରେ ନାମ ସଂକୀର୍ତ୍ତନ କରିବା ପାଇଁ ଜେଜେମା ଚାହୁଁଛନ୍ତି।
ଛେଳି ତା ନିଜ ବେକ କାଟିବାକୁ କଟୁରୀ ପାଖକୁ ଚାଲି ଆସିଲା।
ସୁଯୋଗ ଆପେ ଆପେ ହାତକୁ ଆସିଛି ଭାରି, ସେ ସୁଯୋଗକୁ କ'ଣ ହାତଛଡ଼ା କରିବା କଥା?
ଭାଇ, ତୁ ଆଉ ଭାଉଜ ଆସିଲ, ଅମିତ ଆସିଲେନି କି? କହୁନୁ ଭାଇ, ଅମିତ ଆସିଲେନି କି?
ନାଇଁ, ମାନେ ଅମିତ।
ଅମିତଙ୍କର ହସ୍ପିଟାଲରେ କିଛି କାମ ଥିଲା, ସେଇଥିପାଇଁ ସେ ରହିଗଲେ।
ତାହେଲେ ଠିକ୍ ଅଛି, ମୁଁ ବି ତମ ସାଙ୍ଗେ ଯିବି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ। ଆମେ ଯାଉଛୁ ଆଉ ସାଙ୍ଗେ ସାଙ୍ଗେ ଅମିତକୁ ନେଇକି ପଳେଇ ଆସୁଛୁ, ଏଥିରେ କ'ଣ ଅଛି?
ଯଦି ସେ ଯିବାକୁ ଚାହୁଁଛି ଯାଉନା। ଅମିତ ଏତେ ଦିନ ପରେ ବାହାରକୁ ଯାଇଛନ୍ତି, ସାଙ୍ଗ ହେଇକି ଟିକେ ବୁଲାବୁଲି କରି ଆସିବେ।
ତମମାନେ ତ ଜାଣିଛ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ।
ତାହେଲେ ଭଲ ହେଲା, ଦୁନିଆରେ ସବୁଠୁ ଭଲ ଫ୍ରେଣ୍ଡ ହଜବେଣ୍ଡ ନା। ଏକାଥରେ କାୟା ଆଉ ଅମିତଙ୍କର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ବାହାରେ ହେଇଯିବ।
ଆରେ ନାଇଁ ନାଇଁ, ମାନେ ଆମେ ଅମିତକୁ ନେଇକି ପଳେଇ ଆସୁ, ତାପରେ ଅମିତର ତୋର ଯାଇକି ବାହାରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବ ନା, କ'ଣ କହୁଛ? ହଁ, ଚାଲ ଅପରାଜିତା।
କ'ଣ ହେଇଛି ଭାଇର? ମୋତେ ଲାଗୁଛି ସେ ମୋତେ ଆଭଏଡ଼ କରୁଛି।
ଆରେ ସେ ବଡ଼ ଭାଇଟା, ସେ ଚାହୁଁଛି ତା ଭଉଣୀ ଭିଣେଇ ନିରୋଳାରେ ସେଲିବ୍ରେସନ କରନ୍ତୁ। ତୁ ଯା, ଜଲ୍ଦି ଯାଇକି ରେଡି ହେଇଯା, ଅମିତ ଆସିଲେ ଚାଲିଯିବୁ।
ଆରେ ଆନି, ମୁଁ ତମକୁ ଖୋଜୁଥିଲି।
କାହିଁକି ଭାଉଜ?
କାୟାର ବାହାଘର ପୂର୍ବରୁ ଏ ଘରେ ଟିକେ ନାମ ସଂକୀର୍ତ୍ତନ ହବ ବୋଲି ତମ ଭାଇ ଚାହୁଁଛନ୍ତି। ନାମ କଲା ଲୋକ ତମର କିଏ ଚିହ୍ନା ଅଛନ୍ତି କି?
ନା, ସେମିତି କେହି ଚିହ୍ନା ନାହାନ୍ତି, କାହାକୁ କହିକି ବ୍ୟବସ୍ଥା କରେଇ ହବ।
ହଉ, ଟିକେ ଯେମିତି ହେଲେ ବ୍ୟବସ୍ଥା କଲ। ଭାବୁଛି କାୟା ପାଇଁ ସେସବୁ ଶୁଭଙ୍କର ହବ।
ଆଚ୍ଛା ଅନୁରାଗ, ଗୋଟେ କଥା କହିବି?
ହଁ, କୁହ।
ଆଜି ରାତିରେ ଆମ ଘରେ ଯେଉଁ ସଂକୀର୍ତ୍ତନ ହବ, ସେଥିରେ ଅପରାଜିତା ଆଉ ତାଙ୍କ ପରିବାରକୁ ଡାକିଲେ କେମିତି ହୁଅନ୍ତା?
ଆରେ ଏଇଟା ତ ବଢ଼ିଆ ଏଇଟା। ତମେ ଗୋଟେ କାମ କର, ଅପରାଜିତାଙ୍କୁ ଫୋନ୍ କରିଦିଅ, ଆଉ ମୁଁ ଦିଗ୍ବିଜୟକୁ ମେସେଜ କରି ଜଣାଇ ଦେଉଛି।
ହଉ ଠିକ୍ ଅଛି, ତମେ ମେସେଜ କରିଦିଅ।
କ'ଣ ହେଲା?
ଅପରାଜିତା ଫୋନ୍ ରିସିଭ୍ କରୁନାହାନ୍ତି।
ତମେ ଗୋଟେ କାମ କର, ତମେ ମେସେଜ ସେଣ୍ଡ କରିଦିଅ। ସିଏ ତମ ମେସେଜ ଦେଖି ଫ୍ରି ହେଲା ପରେ କଲ୍ କରିବେ, ତାପରେ ତମେ କଥା ହେଇଯିବ।
ଅପରାଜିତା, ତମେ ଯୋଉ କାମରେ ବି ଥାଅ, କାମ ସାରି ପ୍ଲିଜ୍ ମୋ ମେସେଜ ଦେଖିବ।
କଲେଜ ସ୍କୋୟାରରେ ତ ଏଇ ଗୋଟିଏ କ୍ୟାଫେ। ଅମିତ ଆଉ ମୋହିନୀ ବୋଧେ ଏଇଠିକି ହିଁ ଆସିଥିବେ। ଚାଲ।
ଚାଲ ଯିବା, ଚାଲ।
ଆରେ କ'ଣ ହେଲା, ରହିଲ କାହିଁ? ଚାଲୁନ।
ମୋ ମୋବାଇଲଟା ଗାଡ଼ି ଭିତରେ ରହିଗଲା।
ମୋବାଇଲ ଏଇନା ତମର କ'ଣ ଦରକାର କହିଲ? ମୋ ପାଖରେ ମୋବାଇଲ ଅଛି ବା। ଚାଲ, ଆଗ ଅମିତ ଆଉ ସେ ମୋହିନୀକୁ ଦେଖିବା, ଚାଲ।
ମ୍ୟାଡ଼ାମ୍, ଆପଣଙ୍କ ବିଲ୍।
ନାଇଁ, ବିଲ୍ଟା ଦିଅନ୍ତୁ ମୋତେ, ମୁଁ ଦେଇଦେଉଛି।
ଯାହା କୁହ, today's party was just amazing. ଗୋଟେ କଥା ଜାଣିଛ ଅମିତ, ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେଣ୍ଡସିପ୍ ଡେକୁ ଏତେ ବଢ଼ିଆ ଭାବରେ ସେଲିବ୍ରେଟ୍ କଲି।
Thank you Mohini ଭାଉଜ।
Thanks to you. Amit, ମୋତେ ନା ବହୁତ ଡର ଲାଗୁଛି, କାହିଁ ଆମର ଏ ସମ୍ପର୍କ ଉପରେ କାହାର ନଜର ଲାଗିବନି ତ?
ଆରେ, ଯେଉଁ ସମ୍ପର୍କରେ ପାପ ବୋଲି କିଛି ନଥାଏ, ସେଥିରେ କାହା ନଜର କାହିଁକି ଲାଗିବ ଭାଉଜ?
ତଥାପି।
ଆରେ, ପବିତ୍ର ସମ୍ପର୍କକୁ ଈଶ୍ୱର ରକ୍ଷା କରନ୍ତି। ଛାଡ଼ ସେ କଥା, ଡେରି ହେଲାଣି, ଆମକୁ ଏବେ ଘରକୁ ଯିବାକୁ ପଡ଼ିବ, ଚାଲ।
ହେଲେ ତା ଆଗରୁ ତମେ ମୋତେ କଥା ଦିଅ ଅମିତ, ଯେ ତମେ ଆମ ସମ୍ପର୍କକୁ କେବେ ବି ଭାଙ୍ଗିବନି। କଥା ଦିଅ।
ଭାଙ୍ଗିବିନି ଭାଉଜ।
କାହିଁ, ଏଠି ତ କେହି ନାହାନ୍ତି। କ'ଣ କହୁଥିଲ, ଆରାଧ୍ୟା କହୁଥିଲେ ବା ସେମାନେ ଜଣେ ଏଇଠିକି ଆସିଛନ୍ତି ବୋଲି?
ହଁ, ଆରାଧ୍ୟା ତ କହିଥିଲେ।
ତାହେଲେ ତ ଏଇଟା ଦିଟା କଥା ହେଇଗଲା। ଇଦର ଆରାଧ୍ୟା ମିଛ କହୁଛନ୍ତି, ନହେଲେ ସେମାନେ ଏଠିକି ଆସିନାହାନ୍ତି। ଆରେ, ଏମିତି ବି ହେଇପାରେ ଆରାଧ୍ୟା ସତ କହୁଥିବେ ଆଉ ସେମାନେ ଜଣେ ଏଠିକି ଆସିକି ଏଠୁ ପଳେଇଲେଣି।
କିନ୍ତୁ ଏତେ ଜଲ୍ଦି?
ହଁ, କିଛି ଅସମ୍ଭବ ନୁହେଁ ସର୍ଟ ସର୍କିଟ୍। ଚାଲ ଯିବା, ବାହାରେ ଖୋଜିବା।
ହଉ।
ମୁଁ କ୍ୟାବ୍ ବୁକ୍ କରିଦେଇଛି, ଗାଡ଼ି ଏବେ ଏବେ ଆସି ପହଞ୍ଚିଯିବ, ହେଲା?
ଆଚ୍ଛା, ହଁ, ଠିକ୍ ଅଛି।
ହେ ଭଗବାନ, ଦିଗ୍ବିଜୟ ଆଉ ଅପରାଜିତାଙ୍କ ଗାଡ଼ି ଏଠି କେମିତି ଆସିଲା? ଲାଗୁଛି ଅମିତ ଆଉ ମୁଁ ଏଠି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁଛୁ ବୋଲି ସେମାନଙ୍କ ପାଖରେ ବୋଧେ ଖବର ପହଞ୍ଚି ସାରିଛି। ସେମାନେ ସେଇଥିପାଇଁ ଏଠି ପହଞ୍ଚି ଯାଇଛନ୍ତି। ଯେମିତି ହଉ କାୟା ବାହାଘର ଯାଏଁ ମୋର ସବୁ ପ୍ଲାନ୍କୁ ଲୁଚେଇବାକୁ ପଡ଼ିବ। ଅମିତ, କ୍ୟାବ୍ ଟିକେ ଆଗରେ ଲାଗିବ, ତମେ ଏକା ଯାଇପାରିବ ତ?
ହଁ, ଠିକ୍ ଅଛି ଭାଉଜ, ମୁଁ ଆସୁଛି, ଆପଣ ଆସନ୍ତୁ।
ମୁଁ ଆଉ ଅମିତ ଘରେ ପହଞ୍ଚିବା ଆଗରୁ ଏମାନେ ଘରେ ନ ପହଞ୍ଚିବା ଦରକାର।
କରିପାରୁନି। ଓହୋ, କ'ଣ ଯେ କରିବି ଏବେ?
ମୋତେ ଲାଗୁଛି ଆରାଧ୍ୟା ମୋତେ କେବେ ଭୁଲ କହିବେନି। ମୋହିନୀ ଆଉ ଅମିତ ନିଶ୍ଚୟ ଏଠୁ ଚାଲି ଯାଇଛନ୍ତି।
ଆଉ ତମ କଥା ସତ ହେଇପାରେ, କିନ୍ତୁ ଆମେ ଯେତେବେଳେ ନିଜ ଆଖିରେ ଦେଖିନେ ତାଙ୍କୁ ତ ଆଉ ପଚାରି ପାରିବାନି ନା।
ଆରେ ଆମେ ସିନା ଦେଖିନୁ, କିନ୍ତୁ ଆରାଧ୍ୟା ତ ଦେଖିଛନ୍ତି ନା, ଆମେ ତାଙ୍କୁ ସେଇ କଥା ପଚାରି ପାରିବା।
ହୁଁ, ସେଇଟା ପଚାରି ପାରିବା।
ଠିକ୍ ଅଛି, ଆଉ ଡେରି କରିବାନି, ଜଲ୍ଦି ଚାଲ ଗାଡ଼ିରେ ବସିବା।
ଚଲ ବସ।
ଅମିତ, ଚାଲ ଯିବା, ଚାଲ।
କ'ଣ ହେଇଛି, ଏତେ ଡରଲା ଡରଲା ଦେଖାଉଛ ଯେ?
ନାଇଁ ନାଇଁ, କିଛି ନାହିଁ, ତମର ଲେଟ୍ ହେଇଯିବ ତ ସେଇଥିପାଇଁ ଭାବିଲି। ଚାଲ।
ଆରେ ନାଇଁ ନାଇଁ, କିଛି ନାହିଁ, ରିଲାକ୍ସ ହେଲା, ଯିବା।
ହଁ, ଚାଲ।
ଶଳା ଚକରେ ସେଫ୍ଟି ପିନ୍ ପୁଣି କୋଉଠୁ ଆଇଲା?
ଆରେ ସତରେ ତ, ଏଠି ଆମ ଗାଡ଼ିର ଟାୟାର ପଙ୍କଚର କରିବା ପାଇଁ କିଏ କାହିଁକି ଚାହିଁବ?
ଏ ନାଇଁ ମ, ରାସ୍ତାରେ ପଡ଼ିଥିବ ସେ ବେଳା ଭଲ କୁହ, ଟାୟାର ଆମର ପଙ୍କଚର ହେଇନି। ଚାଲ ଚାଲ ଯିବା ଜଲ୍ଦି।
ସେଫ୍ଟି ପିନ୍ଟା ପଶି ଟାୟାରଟା ପଙ୍କଚର ହବାର ଥିଲା। ଓହୋ, ସେଫ୍ଟି ପିନ୍ଟା ବି ଟାୟାରରେ ପଶିଲାନି। ଦିଗ୍ବିଜୟ, ଅପରାଜିତା ଏବେ ଆମକୁ ନିଶ୍ଚୟ ଫଲୋ କରୁଥିବେ। ସେମାନେ ଘରେ ପହଞ୍ଚିଲେ କ'ଣ କ'ଣ ଯେ ସବୁ କହିବେ। ଅମିତ, ମୁଁ ଗୋଟେ କଥା ଭାବୁଛି, ମୁଁ ଯାହା କହିବି ମୋ କଥା ରଖିବ?
ହଁ ଆରାଧ୍ୟା, ମୁଁ ତମ ମିସ୍ କଲ୍ ଦେଖିଥିଲି, କଲ୍ କରିପାରିଲିନି, କୁହ।
କଥା କ'ଣ କି ଅପରାଜିତା, ଆମ ଘରେ ନାମ ସଂକୀର୍ତ୍ତନ ହେଉଛି। ଯଦି ତମେ ଆଉ ତମ ପରିବାର ଆସି ପହଞ୍ଚ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ତାହେଲେ ଠିକ୍ ଅଛି, ମୁଁ ଆମ ଘର ଲୋକଙ୍କ ସହ କଥା ହେଇ ତମକୁ ଜଣେଇବି।
ଅପରାଜିତା, ତମେ ମୋତେ ମନା କରିବନି, କାରଣ ଅତୀତରେ ଆମ ପୁରା ପରିବାର ତମ ଘରକୁ ଯାଇ ସାବିତ୍ରୀ ବ୍ରତ ପାଳନ କରିଛୁ। ତେଣୁ ସେମାନେ ଏବେ ଚାହୁଁଛନ୍ତି ତମେ ଆମ ଘରକୁ ଆସ।
ଯଦି ସମ୍ଭବ ଆମେ ନିଶ୍ଚୟ ପହଞ୍ଚିବୁ।
ପକ୍କା ନା?
ପକ୍କା।
ତାହେଲେ ଠିକ୍ ଅଛି, ଆମେ ସମସ୍ତେ ତମକୁ ଅପେକ୍ଷା କରିଥିବୁ। Okay, bye.
Bye. Aradhya ତାଙ୍କ ଘରକୁ ହରିନାମ ସଂକୀର୍ତ୍ତନ ପାଇଁ ଡାକିଛନ୍ତି, କିନ୍ତୁ ଆମ ଘରର ପରିସ୍ଥିତି କ'ଣ ହବ ସେଇଟା ଆମେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ଦିଗ୍ବିଜୟ, ମୋତେ କାହିଁ କିଛି ଠିକ୍ ଲାଗୁନି।
କଥା ସର୍ଟ ସର୍କିଟ୍। ୟାଠୁ ବଡ଼ ବଡ଼ ପ୍ରୋବ୍ଲେମ ତମେ ଫେସ୍ କରିଛ ଆଉ ତାକୁ ସଲ୍ଭ ବି କରିଛ, ଏତିକିରେ ଭାଙ୍ଗି ପଡ଼ିଲେ ହବ? ମେ ବି ନା।
କିନ୍ତୁ ଏଥରର ପରିସ୍ଥିତି କିଛି ଅଲଗା।
ଆଚ୍ଛା ହଉ, ଠିକ୍ ଅଛି, ଆମେ ଘରେ ପହଞ୍ଚିବା, ଘରର ସିଚୁଏସନ୍ କ'ଣ ଅଛି ସେଇଟା ଜାଣିବା, ତାପରେ ଆରାଧ୍ୟା ଘରକୁ ଯିବାର ପ୍ଲାନ୍ କରିବା, ହେଲା?
ଶୁଣ କାୟା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୁ ଅମିତଙ୍କ ସାଙ୍ଗରେ ବାହାରକୁ ବୁଲିବାକୁ ଯାଉଛୁ। ତୁ ଅମିତକୁ ଏମିତି ବିହେଭ୍ କରିବୁ ଯେ ଯେମିତି ଅମିତ ଏକାଥରକେ ତୋ ଉପରେ ଫିଦା ହେଇଯିବେ।
ଏବେ ବୋଧେ ଦିଗ୍ବିଜୟ ଆଉ ଅପରାଜିତା ଅମିତକୁ ଆଣି ଫେରୁଥିବେ। ସତରେ ଆଜି ମୋ ସୁନା ଝିଅ ଖୁବ୍ ସୁନ୍ଦର ଦେଖାଯାଉଛି, ତାକୁ କାହାର ବି ନଜର ନ ଲାଗୁ।
ମୋହିନୀ, ଦିଗ୍ବିଜୟ ଆଉ ଅପରାଜିତା ତ ଅମିତକୁ ଆଣିବା ପାଇଁ ହସ୍ପିଟାଲ ଯାଇଥିଲେ, ତୋର ଅମିତଙ୍କ ସହିତ ଦେଖା ହେଲା କୋଉଠି?
ମୁଁ ଜାଣିଥିଲି ତମେ ସମସ୍ତେ ମୋତେ ଏ କ୍ୱେଶ୍ଚନ୍ କରିବ। ଆରେ ମୋତେ ଏ କ୍ୱେଶ୍ଚନ୍ ନ ପଚାରି ଅମିତକୁ ପଚାର। ଛାଡ଼, ଅମିତ ଏ ଘରର ଜ୍ୱାଇଁ ପୁଅ ହେଇ ସେ କ'ଣ ପାଇଁ ଏତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବେ? ବେଟର୍ ହବ ମୁଁ କହିଦେଉଛି। ଅମିତ ମୋତେ ହସ୍ପିଟାଲରୁ ଥାଇ କଲ୍ କଲେ, କହିଲେ କି ମୋହିନୀ ଭାଉଜ, ତମେ ଯୋଉଠି ବି ଅଛ ସାଙ୍ଗେ ସାଙ୍ଗେ ଆସି ହସ୍ପିଟାଲରେ ପହଞ୍ଚ। ଆଜି ଫ୍ରେଣ୍ଡସିପ୍ ଡେ ଆଉ କାୟାଙ୍କ ପାଇଁ ମୋର ଗୋଟେ ସୁନ୍ଦର ଗିଫ୍ଟ କିଣିବାର ଅଛି। ଆଉ ମୋର ଭଲ ଫ୍ରେଣ୍ଡ ହିସାବରେ କାୟାଙ୍କ ପାଇଁ ଗିଫ୍ଟ ତମେ ହିଁ ସିଲେକ୍ଟ କରିବ। ସେଥିପାଇଁ ସବୁ କାମକୁ ପଛରେ ପକେଇ ମୋତେ ଅମିତଙ୍କ ପାଖକୁ ଯିବାକୁ ପଡ଼ିଲା।
ହଁ କାୟା, ମୁଁ ତୁମକୁ କେବଳ ସରପ୍ରାଇଜ୍ ଦେବାକୁ ହିଁ ଚାହୁଁଥିଲି।
ଦେଖ କାୟା, ଅମିତ କେବଳ ତମ ପାଇଁ ତାଙ୍କ ଫେଭରେଟ୍ ଜୁଏଲାରୀ ମାନେ ନୋଜ୍ ରିଙ୍ଗ କିଣିଛନ୍ତି।
ସତରେ ବହୁତ ବଢ଼ିଆ ହେଇଛି।
ଆମ କାୟାକୁ ଏଟା ବହୁତ ବଢ଼ିଆ ମାନିବ।
ମୋହିନୀ, ଦିଗ୍ବିଜୟ ଆଉ ଅପରାଜିତା ଅଯଥାରେ ଅମିତକୁ ଆଣିବା ପାଇଁ ହସ୍ପିଟାଲ ଗଲେ। ତୁ ଏକଥା ଆଗରୁ କହିଥିଲେ ଭଲ ହେଇଥାନ୍ତା।
ଆରେ ଦିଗ୍ବିଜୟ, ଅପରାଜିତା, ତମେମାନେ ଅଯଥାରେ ଅମିତକୁ ଆଣିବାକୁ ଯାଇ ଫେରିଲ। I am sorry. ଆରେ ମୋର କିଛି ଦୋଷ ନାହିଁ। ଏଇ ଅମିତ ମୋତେ ଫ୍ରେଣ୍ଡସିପ୍ ଡେ ପାଇଁ କାୟାଙ୍କ ପାଇଁ ଗିଫ୍ଟ କିଣିବାକୁ ଜବରଦସ୍ତି ଜୁଏଲାରୀ ସପ୍ ନେଇଗଲେ।
ଭାଇ, ଭାଉଜ, ଦେଖ ଅମିତ ଫ୍ରେଣ୍ଡସିପ୍ ଡେରେ ମୋ ପାଇଁ କେମିତି ଗିଫ୍ଟ ଆଣିଛନ୍ତି। ଭଲ ହେଇଛି ନା?
ଆରେ ବହୁତ ବଢ଼ିଆ ହେଇଛି।
ମୋହିନୀ ଅମିତଙ୍କ ସାଙ୍ଗରେ ମିଶି କାୟାଙ୍କ ପାଇଁ ଜୁଏଲାରୀ କିଣିବାକୁ ଯାଇଥିଲା। ମୋର କାହିଁ ବିଶ୍ୱାସ ହଉନି। ମୋହିନୀ ଯାହା କହୁଛି ସତ କହୁଛି ତ?
ବୁଝିଲ, ରୁଦ୍ର ଆମ ସହିତ ଯେଉଁ କେଳେଙ୍କାରୀ କଲା ନା ଆମର ଦମ୍ଭ ରହିଲା ନା ସାହସ। ଆମେ ଆରାଧ୍ୟାକୁ ମାରିବା କଥା କେମିତି ଚିନ୍ତା କରିବା? ବରଂ ମୁଁ ଭାବୁଛି ଆରାଧ୍ୟାକୁ ଛାଡ଼ି ସବୁ ସମ୍ପତ୍ତି କେମିତି ଆମ କବ୍ଜାକୁ ଆସିବ ସେଇଥିରେ ଲାଗିବା।
ମୁଁ ତ ଠିକ୍ ସେୟା ହିଁ ଭାବୁଥିଲି। ଯାହା ହଉ, ଆଉ ତମେ ତ ଠିକ୍ ବୁଝିଛ। ଆଉ ଆରାଧ୍ୟା ଉପରେ ରାଗିକି କିଛି କରିବାର ଅର୍ଥ ନିଜ ଗୋଡ଼ରେ କୁରାଡ଼ି ମାରିବା। ଆରେ ଆମ ନିଜ ସୁନା ପରା ଭେଣ୍ଡି।
ମୋ ପୁଅ ବିଷୟରେ ସେମିତି କୁହନି। ହଉ ଛାଡ଼, ଗତ ଥର ଯେଉଁ ପ୍ରପର୍ଟିର ପେପର ମୁଁ ନେଇକି ଆସୁଥିଲି, ଆରାଧ୍ୟା ସେଠିକି ଚାଲି ଆସିଲା, ଆଉ ସେଥିପାଇଁ ମୁଁ ତାକୁ ସେଇଠି ଛାଡ଼ିକି ଚାଲି ଆସିଲି। ଏବେ ମୁଁ ଭାବୁଛି ସେ ପେପରକୁ ମୁଁ ଆଣିବି କେମିତି?
ଗୋଟେ କାମ କରିବ, ତମ ଉପରେ ସମସ୍ତଙ୍କ ନଜରଟା ଥିବ, ତମେ ଜୋର ଜୋର ଉଦଣ୍ଡ କୀର୍ତ୍ତନ କରିବ, ଯେମିତି ସେ କୀର୍ତ୍ତନ ଦେଖିକି ସମସ୍ତେ ଆବାକ ହେଇକି ବସିଯିବେ। ଆଉ ତାରି ଭିତରେ ମୁଁ ଛପିକି ଯାଇକି ସେ ପେପର ଗୁଡ଼ାକୁ ନେଇ ଆସିବି। ଦୁଆର ଡେଇଁକି ଭିତରୁ ଗଲେ ଯୋଉ ଡାହାଣ ପଟେ ଟିଭିଟା ଅଛି, ତା ପଛପଟରେ ପେପରଟା ରଖିଛ ତ? ଏୟା ତ?
ହଁ, ସେ ଟିଭି ପଛପଟେ ମୁଁ ତତରେଇକି ସେଇଠି ରଖିଦେଇଥିଲି।
ଠିକ୍ ଅଛି, ଯଦି ସେଇଠି ଥିବ ତାହେଲେ ଆଜି ସନ୍ଧ୍ୟାରେ ମୁଁ ତାକୁ ହାତେ ନେବି। ତମେ କିଛି ଡରନି, ତମେ ଖାଲି ଜମେଇକି କୀର୍ତ୍ତନ କରିବ। ତା ଛଡ଼ା ସେ ଘର ଲୋକଙ୍କୁ ଏମିତି ମନେଇକି ରଖିବ ଯେ ଯେମିତି ମଝିରେ ମଝିରେ ସେଠିକି ଯାଇ ହେଉଥିବ। ଆଉ ଆମ କାମଟାକୁ ହାସଲ କରିବା ପାଇଁ ଏକଦମ ସୁବିଧା ହେବ। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।